କଟକରେ ଆଉ ଏକ ନୂଆ କୋଭିଡ୍ ହସ୍ପିଟାଲ ହେବ। ଏସ୍ସିବି ନ୍ୟୁ ମେଡିସିନ୍ ୱାର୍ଡରେ କୋଭିଡ୍ ହସ୍ପିଟାଲ ହେବ। ଏଥିରେ 250 ବେଡ୍ ଏବଂ 24ଟି ଆଇସିୟୁର ସୁବିଧା ରହିବ। ପୂର୍ବରୁ କଟକରେ ତିନୋଟି କୋଭିଡ୍ ହସ୍ପିଟାଲ ଅଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଫିସରେ କୋଭିଡ୍ ସମୀକ୍ଷା ବୈଠକ ପରେ ଏହି ସୂଚନା ଦିଆଯାଇଛି। ବୈଠକରେ ପୋଲିସ କମିଶନର, କଟକ ଜିଲ୍ଲା କୋଭିଡ୍ ପର୍ଯ୍ୟବେକ୍ଷକ, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, କଟକ ଡିସିପି ଏବଂ ବହୁ ଅଧିକାରୀ ସାମିଲ ହୋଇଥିଲେ।
ସିଏମ୍ସିରେ ମଧ୍ୟ ଯେମିତି ହୋମ୍ ଆଇସୋଲେସନ୍ ଉପରେ ଫୋକସ୍ ଦିଆଯାଉଛି, ତା ଉପରେ କେମିତି ହୋମ୍ ଆଇସୋଲେସନରେ ଯେଉଁ ପେସେଣ୍ଟ ରହୁଛନ୍ତି ତାଙ୍କର କେମିତି ଡେଲି କଣ୍ଟାକ୍ଟ ରହୁଛି और କେଉଁ ପ୍ରକାରରେ ତାଙ୍କର ପ୍ରୋଗ୍ରେସଟା ମନିଟର କରାଯାଉଛି, ତା ଉପରେ ଆଲୋଚନା ହେଇଥିଲା। ସିମିଲାରଲି ରୁରାଲ କଟକରେ ମଧ୍ୟ କେମିତି ହୋମ୍ ଆଇସୋଲେସନର ପ୍ରଣାଳୀ କେମିତି ଅଛି, କେମିତି ପିଏଚସିରେ ମନିଟର କରୁଛନ୍ତି, ତା ଉପରେ ଡିସ୍କସନ୍ ହେଇଥିଲା। जो प्रॉब्लम्स ଥିଲା ସେଟା ରିଜଲ୍ଭ ହେଇଥିଲା। ଆମର ଡିସିପି और ଏସପି ରୁରାଲ ମଧ୍ୟ ଥିଲେ।
ଏ ଗୋଟେ ଏଭଳି ପାଣ୍ଡେମିକ୍, ତା ପାଇଁ ଆମେ ଯେତେ ପ୍ରସ୍ତୁତ ହେଇକି ରହିଲେ ମଧ୍ୟ ଏ ପାଣ୍ଡେମିକ୍ର ଯେଉଁ ବ୍ୟାପକତା ଏଭଳି ରହୁଛି, ଯେଉଁଭଳି ଭାବରେ ବହୁତ ସମୟରେ ଗ୍ରୋଥ୍ କରୁଛି। ଆମେ ପ୍ରଥମେ ଗୋଟିଏ କୋଭିଡ଼ ହସ୍ପିଟାଲ ଥିଲା, ବର୍ତ୍ତମାନ ଚାରୋଟି କୋଭିଡ଼ ହସ୍ପିଟାଲ ହେଲାଣି, କିନ୍ତୁ ତଥାପି ମଧ୍ୟ ଅଧିକ ରହୁଛି। ଏବଂ ଏସ୍ସିବି ମେଡ଼ିକାଲ କଲେଜ ମଧ୍ୟ ଆମେ ବର୍ତ୍ତମାନ ଆଉ ଗୋଟେ କୋଭିଡ଼ ହସ୍ପିଟାଲ କରିବାକୁ ଯାଉଛୁ।
ମୁଁ କଟକବାସୀଙ୍କୁ ଧନ୍ୟବାଦ ଦେବି ଯେ ଏତେ 4-5 ମାସ ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଘଟଣା ଘଟିନି ଯେଉଁଠି ପୋଲିସର କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କିଏ ପଥର ପକେଇଛି କି ଗଣ୍ଡଗୋଳ କରିଛି କି କିଛି ଅସୁବିଧା କରିଛି। ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଆଉ କିଛି ଦିନ ଧୈର୍ଯ୍ୟ ଧରନ୍ତୁ। କହିବାକୁ ଗଲେ କ୍ରିକେଟ ମ୍ୟାଚ୍ର ଶେଷ ସ୍ଲଗ୍ ଓଭର। ଏଇ ଯେଉଁ ମାସେ ଦେଢ଼ ମାସ ଆମକୁ ଆଉ ଟିକେ ସତର୍କ ହେବାକୁ ପଡ଼ିବ। ଧୀରେ ଧୀରେ ଚିକିତ୍ସା ବ୍ୟବସ୍ଥାରେ ଉନ୍ନତି ଆସୁଛି, ଭ୍ୟାକ୍ସିନ୍ ଆସିବା କଥା ଉଠିଲାଣି, ତେଣୁ ସମସ୍ତଙ୍କୁ ଟିକେ ଧୈର୍ଯ୍ୟବାନ ହେବାକୁ ପଡ଼ିବ।